ଶ୍ରୀମନ୍ଦିର ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ ଲେଖିକା ପ୍ରତିଭା ରାୟଙ୍କ ପ୍ରତିକ୍ରିୟା ରଖିଛନ୍ତି। ତେବେ ଅଣ ହିନ୍ଦୁ ପ୍ରବେଶ ନେଇ ସୁପ୍ରିମକୋର୍ଟଙ୍କ ପ୍ରସ୍ତାବ ସ୍ୱାଗତଯୋଗ୍ୟ ବୋଲି ସେ କହିଛନ୍ତି। ବଂଶାନୁକ୍ରମିକ ଭାବେ ସେବାୟତ ପରମ୍ପରା ବ୍ୟବସ୍ଥାକୁ ତୁରନ୍ତ ବନ୍ଦ କରିବା ସହ ମନ୍ଦିର ଭିତରେ କେଉଁମାନେ ପ୍ରବେଶ କରିବେ ତାର ଗୋଟିଏ ସୀମା ରହିବା ଦରକାର ବୋଲି ପ୍ରତିଭା ରାୟ କହିଛନ୍ତି। ସେହିପରି ଗଜପତି ମହାରାଜ ଦିବ୍ୟସିଂହ ଦେବ ମଧ୍ୟ ଏନେଇ ପ୍ରତିକ୍ରିୟା ଦେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପ୍ରସ୍ତାବ ଉପରେ ଆଲୋଚନା ହେବ। ପରିଚାଳନା କମିଟିର ଆଲୋଚନା ପରେ ନିଷ୍ପତ୍ତି ନିଆଯିବ। ଆସନ୍ତା ମାସରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ପୁରୀ ଆସିବେ। ଶ୍ରୀମନ୍ଦିର ନୀତିକାନ୍ତି ଓ ବ୍ୟବସ୍ଥା ନେଇ ଆଲୋଚନା ହେବ ବୋଲି ଗଜପତି ମହାରାଜ କହିଛନ୍ତି।
ସୁପ୍ରିମକୋର୍ଟ ଅତ୍ୟନ୍ତ ଚମତ୍କାର ରାୟ ଦେଇଛନ୍ତି। ଆଉ ଏଇ ଯେଉଁ ମନ୍ଦିର ପ୍ରବେଶ କଥାଟା କେମିତି ଅପ୍ରତ୍ୟାଶିତ ଭାବରେ ସେ କହିଲେ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଏତେ ନିରପେକ୍ଷ, ଏତେ ମାନବିକ, ଏତେ ଉଦାର ଗୋଟେ ନିର୍ଣ୍ଣୟ ସେ ନେଇଛନ୍ତି, ତାକୁ ଆମେ ସମସ୍ତେ ପୂର୍ଣ୍ଣ ପ୍ରାଣରେ ଗ୍ରହଣ କରିକିରି ଅକ୍ଷରେ ଅକ୍ଷରେ ପାଳନ କରିବା ଉଚିତ। କାହିଁକି ନା ସେଇ ଯେଉଁ ଗୋଟିଏ ବୋର୍ଡ଼ ଲାଗିଛି ମନ୍ଦିର ସାମ୍ନାରେ ଯେ "None but Orthodox Hindu can enter into the temple", ଏଇଆ ଲେଖା ହେଇଛି। ଏଇ ଫଳକଟି ଆମ ଓଡ଼ିଶାବାସୀଙ୍କର ଏବଂ ଆମ ଦୃଷ୍ଟିଭଙ୍ଗୀର ସଂକୀର୍ଣ୍ଣତା ଏବଂ ସାମ୍ପ୍ରଦାୟିକତାକୁ ପ୍ରଚାର କରୁଛି। ମୋତେ ତ ନିନ୍ଦା ଲାଗେ, ମୋତେ ତ ଲଜ୍ଜା ଲାଗେ ଏଇ ଫଳକଟି ଦେଖିଲେ ଯେ ପୃଥିବୀବାସୀ ଆମକୁ କ'ଣ ଭାବୁଥିବେ, କେବଳ ହିନ୍ଦୁ ପ୍ରବେଶ କରିପାରିବେ ଏ ମନ୍ଦିରରେ, ଆମେ ତ ସବୁଥିରେ ପ୍ରବେଶ କରୁଛୁ।
ତେବେ ଯେଉଁଭଳି ଭାବେ ଶ୍ରୀମନ୍ଦିର ନେଇ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି, ତାପରେ ଲେଖିକା ପ୍ରତିଭା ରାୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ଅଣ ହିନ୍ଦୁ ପ୍ରବେଶ ନେଇ ସୁପ୍ରିମକୋର୍ଟଙ୍କ ପ୍ରସ୍ତାବ ସ୍ୱାଗତ ଯୋଗ୍ୟ ବୋଲି ସେ କହିଛନ୍ତି। ତେବେ ବଂଶାନୁକ୍ରମିକ ଭାବେ ସେବାୟତ ପରମ୍ପରା ବ୍ୟବସ୍ଥାକୁ ତୁରନ୍ତ ବନ୍ଦ କରିବା ସହ ମନ୍ଦିର ଭିତରେ କେଉଁମାନେ ପ୍ରବେଶ କରିବେ ତାର ଗୋଟିଏ ସୀମା ରହିବା ଦରକାର ବୋଲି ପ୍ରତିଭା ରାୟ କହିଛନ୍ତି। ସେହିପରି ଗଜପତି ମହାରାଜ ଦିବ୍ୟସିଂହ ଦେବ ମଧ୍ୟ ଏନେଇ ପ୍ରତିକ୍ରିୟା ଦେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଓ ପ୍ରସ୍ତାବ ଉପରେ ଆଲୋଚନା ହେବ। ତେବେ ପରିଚାଳନା କମିଟିର ଆଲୋଚନା ପରେ ନିଷ୍ପତ୍ତି ନିଆଯିବ। ତେବେ ଆସନ୍ତା ମାସରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ପୁରୀ ଆସିବେ। ଶ୍ରୀମନ୍ଦିର ନୀତିକାନ୍ତି ଓ ବ୍ୟବସ୍ଥା ନେଇ ଆଲୋଚନା ହେବ ବୋଲି ଗଜପତି ମହାରାଜ କହିଛନ୍ତି। ଏହାରି ଭିତରେ ଶ୍ରୀମନ୍ଦିର ପ୍ରବେଶ ନେଇ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ହିନ୍ଦୁ ସହ ଅଣହିନ୍ଦୁ ମଧ୍ୟ ପ୍ରବେଶ କରିପାରିବେ, ତାକୁ ନେଇ ଗୋଟିଏ ବର୍ତ୍ତମାନ ସମୟରେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯାଉଛି। ଏହାରି ଭିତରେ ଯିଏ ଲେଖିକା ରହିଛନ୍ତି ପ୍ରତିଭା ରାୟ, ସେ ମଧ୍ୟ ଏନେଇ କିଛି ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ସୁପ୍ରିମକୋର୍ଟଙ୍କ ଏଭଳି ରାୟ ସ୍ୱାଗତଯୋଗ୍ୟ ଏବଂ ଯେଉଁ ବଂଶାନୁକ୍ରମିକ ଭାବେ ସେବାୟତ ପରମ୍ପରା ବ୍ୟବସ୍ଥା ରହିଛି ତାକୁ ତୁରନ୍ତ ବନ୍ଦ କରିବା ସହ ମନ୍ଦିର ଭିତରେ କେଉଁମାନେ ପ୍ରବେଶ କରିବେ ତାର ଏକ ସୀମା ରହିବା ଦରକାର। ଏନେଇ ଅଧିକ ଆଲୋଚନା କରିବା ପାଇଁ ପୁରୀରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଏବଂ ନ୍ୟୁଜ୍ ରୁମ୍ରୁ ଆମ ପ୍ରତିନିଧି ପରେଶ ନାୟକ ମଧ୍ୟ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପ୍ରଥମେ ସୀମାଞ୍ଚଳଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ସୀମାଞ୍ଚଳ, ଯେଉଁଭଳି ଭାବେ ଶ୍ରୀମନ୍ଦିର ନେଇ ଅନେକ ସମୟରେ ଗୋଟିଏ ଗୋଟିଏ ଦିଗ ସାମ୍ନାକୁ ଆସୁଛି, ଏହାରି ଭିତରେ ଯେଉଁ ଅଣହିନ୍ଦୁ ପ୍ରବେଶ ନେଇ ଗୋଟିଏ ପ୍ରକାର ଯେଉଁ ବିବାଦ ସାମ୍ନାକୁ ଆସିଥିଲା, ଯେଉଁ ଆଲୋଚନା ଚାଲୁଥିଲା, ଏହାରି ଭିତରେ ସୁପ୍ରିମକୋର୍ଟ ମଧ୍ୟ ରାୟ ଶୁଣାଇ ସାରିଛନ୍ତି। ଅଣହିନ୍ଦୁ ପ୍ରବେଶ ପାଇଁ ମଧ୍ୟ ଗୋଟିଏ ପ୍ରକାର ରାୟ ସେ ଦେଇସାରିଛନ୍ତି। ଏହାକୁ ନେଇ ବର୍ତ୍ତମାନ ସମୟରେ କିଛି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ପୁରୀରେ ଏଭଳି ଏକ ଅଣହିନ୍ଦୁ ପ୍ରବେଶକୁ ନେଇ କେମିତି ସବୁ ପ୍ରତିକ୍ରିୟା ମିଳୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ କହିପାରିବା, ଯେହେତୁ ପ୍ରତ୍ୟେକ ଦିନ କିଛି ନା କିଛି ବିବାଦ ଲାଗି ରହୁଛି ଶ୍ରୀମନ୍ଦିରରେ ଏବଂ ଯାହାକୁ ନେଇକି ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ପୂର୍ବ ଗତ କିଛି ଦିନ ତଳେ ଏକ ତାଙ୍କର ରାୟ ଦେଇଥିଲେ ଏବଂ ଗତକାଲି ଯେଭଳି ଭାବରେ ଅନ୍ତରୀଣ ରାୟ ଦେଇଛନ୍ତି, ବିଭିନ୍ନ ପ୍ରସଙ୍ଗକୁ ନେଇକି ଦେଇଛନ୍ତି। ପ୍ରଥମ ତ କହିପାରିବା ଯେଉଁ ବଂଶାନୁକ୍ରମିକ ସେବା କଥା କହିପାରିବା, ଶ୍ରୀମନ୍ଦିର ଅଣହିନ୍ଦୁର କଥା କହିପାରିବା, ଦାନ ଅର୍ଥର ପ୍ରସଙ୍ଗକୁ କହିପାରିବା, ଏଭଳି ଅନେକ ରାୟ ଦେଇଛନ୍ତି, ଯାହାକୁ ନେଇକି ସେବାୟତଙ୍କ ଭିତରେ ଏକ ପ୍ରକାର ଆରମ୍ଭ ହୋଇଛି ଯେଉଁ କାଦୁଅ ଫିଙ୍ଗା ଫିଙ୍ଗା ଏବଂ ସେମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ସେବାୟତମାନେ। ଏବଂ ସବୁଠାରୁ ବଡ଼ କଥା ସେମାନଙ୍କର ଯାହା ରହୁଛି ଅଭିଯୋଗ ରହୁଛି, ନାୟକ କାହିଁକି ସବୁବେଳେ ମାନ୍ୟବର ସୁପ୍ରିମକୋର୍ଟ ହୁଅନ୍ତୁ, ମାନ୍ୟବର ଜଜ୍ କୋର୍ଟ ହୁଅନ୍ତୁ ଏବଂ SDJM court, ସବୁବେଳେ କାହିଁକି ଶ୍ରୀମନ୍ଦିର ଉପରେ ତାଙ୍କର ନଜର ରହୁଛି, ଏହାକୁ ନେଇ ମଧ୍ୟ ତାଙ୍କ ବାରମ୍ବାର ଗୋଟେ ଅଭିଯୋଗ ଆସୁଛି। ଏବଂ ଏହି ପ୍ରସଙ୍ଗକୁ ନେଇକି ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କିଛି ସ୍ୱାଗତ କରିଛନ୍ତି, ତାଙ୍କର ପଦକ୍ଷେପ ମଧ୍ୟ ସ୍ୱାଗତ କରିଛନ୍ତି। କିନ୍ତୁ ଯାହା ହେଉ ନା କାହିଁକି ଗୋଟେ ରାୟ ରହିଛି ଏବଂ ଆସନ୍ତା ଅଗଷ୍ଟ ମାସରେ ଗୋପାଳ ସୁବ୍ରମଣ୍ୟମ ଆସିବେ ଏବଂ ସେ ବିଭିନ୍ନ ନିଯୋଗ ସହିତ ଆଲୋଚନା କରିବା ଯେଉଁ ପ୍ରସଙ୍ଗ ରହିଛି, ଆଲୋଚନା ପରେ ଏବଂ ସେମାନେ ସେବାୟତଙ୍କ ପକ୍ଷରୁ ମଧ୍ୟ ଗୋଟେ ପକ୍ଷ ରଖାଯିବ ବୋଲି କୁହାଯାଇଛି। ଆଜି ବିଭିନ୍ନ ସେବାୟତଙ୍କ ସହିତ ଆମେ ଆଲୋଚନା କରୁଛୁ, ସେମାନେ କହିବା ସେମାନଙ୍କ ପକ୍ଷରୁ ଗୋଟେ ପକ୍ଷ ରଖାଯିବ ଏବଂ ଏହା ଉପରେ ଗୋଟେ ପୁନର୍ବିଚାର କରାଯାଉ, ତାକୁ ଛାନଭିନ କରାଯାଉ, ସେବାୟତଙ୍କର ଶ୍ରୀମନ୍ଦିରରେ ଭୂମିକା କ'ଣ ରହିଛି, ସେବାୟତ କାହିଁକି ଅଛନ୍ତି ମହାପ୍ରଭୁଙ୍କ ସେବା ପୂଜା କରିବା ପାଇଁ, ଇଏ ଗୋଟେ ପ୍ରସଙ୍ଗ ରହିଛି। ଅନ୍ୟପଟେ କହିପାରିଲେ ବି ଦେଖନ୍ତୁ, ଯେତେବେଳେ ଅଣହିନ୍ଦୁର ପ୍ରବେଶ କଥା ଆସୁଛି, କାହିଁକିନା ଆମେ ଦେଖିଛେ ଶ୍ରୀମନ୍ଦିର ସମ୍ମୁଖରେ ଗୋଟେ ପଥରରେ ଛିଦ୍ର ପଥର ଲେଖାଯାଇଛି କେବଳ ହିନ୍ଦୁ ହିଁ ଯାଇପାରିବେ ଏବଂ ଯେଉଁ ହିନ୍ଦୁ ଇଏ ଶୃଙ୍ଖଳିତ ହିନ୍ଦୁ ହିଁ ଯାଇପାରିବେ ବୋଲି ଲେଖାଯାଇଛି, ତ ତାପରେ ପରେ ହିନ୍ଦୁ ସମସ୍ତେ ଯାଉଛନ୍ତି। କିନ୍ତୁ ଏଇ କଥାକୁ କେହି ହଜମ କରିପାରୁନାହାନ୍ତି, ସେବାୟତମାନେ କେହି ବି ହଜମ କରିପାରୁନାହାନ୍ତି ଯେଉଁ ଅଣହିନ୍ଦୁ ପ୍ରବେଶ କଥା କୁହାଯାଇପାରେ। ଏବଂ ଯେହେତୁ ମହାପ୍ରଭୁ ହିନ୍ଦୁମାନେ ହିଁ କେବଳ ଜାଣନ୍ତି ଏବଂ ଯେଉଁ ଅଣହିନ୍ଦୁ କଥା ଆସୁଛି, ଯେଉଁମାନେ ମହାପ୍ରଭୁ ଦର୍ଶନ କରିପାରନ୍ତିନି, ସେହି ସମୟରେ ଯେଉଁ ନବଦିନାତ୍ମକ କହିବେ ଯେଉଁ ଆଗକୁ ଅଛି ମହାପ୍ରଭୁ ଘୋଷଯାତ୍ରା, ସେଥିପାଇଁ 9 ଦିନ ପାଇଁ ସେ ବାହାରକୁ ଆସନ୍ତି ଅଣହିନ୍ଦୁମାନେ ଦର୍ଶନ ପାଇଁ। ଏବଂ ଏହି ପ୍ରସଙ୍ଗ ଉପରେ କେହି ମଧ୍ୟ ହଜମ କରିପାରୁନାହାନ୍ତି। ସେବାୟତ ଏହାକୁ ପୁଣି ପୁନର୍ବିଚାର କରାଯାଉ ଏବଂ ଏହାକୁ କେବେ କରେଇଦେବେ ନାହିଁ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି ସେବାୟତମାନେ। ତେବେ ଯାହା ହେଉନା କାହିଁକି, ଅଗଷ୍ଟ ମାସରେ ଗୋପାଳ ସୁବ୍ରମଣ୍ୟମ ଆସିବା ପରେ ତାର କିଛି ଆଉ କିଛି ନିଷ୍କର୍ଷ ବାହାରି ପାରିବ ସେବାୟତ ସହିତ ଆଲୋଚନା ହେଲେ ଏବଂ ତାଙ୍କର ପୂଜା ପାଠ, ସେବାୟତଙ୍କର ଲକ୍ଷ୍ୟ କ'ଣ ରହିଛି, ଭୂମିକା କ'ଣ ରହିଛି, ଶ୍ରୀମନ୍ଦିର କ'ଣ କ'ଣ ଆହୁରି ଆବଶ୍ୟକତା ରହିଛି, ତା ଉପରେ ଗୁରୁତ୍ୱ ଦିଆଯିବ। ସବୁଠାରୁ ବଡ଼ କଥା, ସେବାୟତ ମଧ୍ୟ ସହଯୋଗ କରିବେ ବୋଲି କହୁଛନ୍ତି। ଯେଉଁ ସିସିଟିଭି ଅତ୍ୟାବଶ୍ୟକ ସିସିଟିଭି ଲାଗୁ ଏବଂ ଭକ୍ତ କିଭଳି ଶୃଙ୍ଖଳିତ ଦର୍ଶନ ପାଆନ୍ତୁ, ଏସବୁରେ ଯେଉଁ ମାନେ ସୁପ୍ରିମକୋର୍ଟ ଯେଉଁ ରାୟ ଦେଉଛନ୍ତି ତାକୁ ମଧ୍ୟ ସ୍ୱାଗତ କରୁଛନ୍ତି ସେବାୟତ। କିନ୍ତୁ ଏଇ ଦୁଇଟି ପ୍ରସଙ୍ଗକୁ ସେମାନେ ନାରାଜ ରହୁଛନ୍ତି, ଯେଉଁ କହିପାରିବା ଅଣହିନ୍ଦୁ ପ୍ରବେଶ କଥା କହିପାରିବା ଏବଂ ବଂଶାନୁକ୍ରମିକ ସେବା। କିନ୍ତୁ ବଂଶାନୁକ୍ରମିକ ସେବାକୁ ଘୋର ବିରୋଧ କରୁଛନ୍ତି, କାହିଁକିନା କୁହାଯାଇପାରେ ୟାକୁ ସେବାୟତଙ୍କ ବିରୋଧ, ଯେଉଁ ମନ୍ଦିରକୁ ମନା ମନ୍ଦିରକୁ ନା ଏଭଳି ରହୁଛି ଯେହେତୁ ସେଥିପାଇଁ ବଂଶାନୁକ୍ରମିକ ସେବା। ସେମାନେ କହିବା କଥା, ଯଦି ସେବାୟତଙ୍କୁ ବିରୋଧ କରାଯାଉଛି ପୂଜାପାଠ କରିବା ପାଇଁ ତାହେଲେ ଠିକ୍ ଅଛି, ସବୁ ସମସ୍ତ ସେବାୟତ ଓହରିଯିବେ ସେବା ପୂଜାରୁ, କିନ୍ତୁ ଏଭଳି ଭାବରେ ବଂଶାନୁକ୍ରମିକ ସେବାରୁ ତାଙ୍କୁ ଦୂରେଇ ନଯାଉ, କାହିଁକିନା ତାଙ୍କର ରହିଛି ହେରିଟେଜ୍ ସେବା ରହିଛି, ସେମାନେ ତାଙ୍କର ରହିଛି ପୂର୍ବପୁରୁଷ ରହିଛି, ସେମାନେ ଏଇଟା ହେଉଛି ମହାପ୍ରଭୁଙ୍କର ବଂଶାନୁକ୍ରମିକ ସେବା। ଏବଂ ଯଦି ଗୋଟିଏ ବଂଶ ସେବା ନ କରିବେ ତାହେଲେ ଅନେକ ପୂଜା ବିଧି ମଧ୍ୟ ସେଇଠି।
ନିହାତି ସୀମାଞ୍ଚଳ, ଏ ଦିଗରେ ମଧ୍ୟ ଆମେ ଆଗକୁ ଆପଣଙ୍କ ସହିତ ଆଲୋଚନା କରିବୁ, କିନ୍ତୁ ଆମ ପ୍ରତିନିଧି ପରେଶ ନାୟକ ମଧ୍ୟ ନ୍ୟୁଜ୍ ରୁମ୍ରୁ ଆମ ସହିତ ସିଧାସଳଖ ଯୋଡ଼ି ରହିଛନ୍ତି। ତେବେ ପରେଶ, ଏହି ଘଟଣାରେ ବର୍ତ୍ତମାନ ସମୟରେ ଦେଖିବା ଲେଖିକା ପ୍ରତିଭା ରାୟ ସେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି ତାହା ସ୍ୱାଗତଯୋଗ୍ୟ ନିଶ୍ଚିତ, କିନ୍ତୁ ଯେଉଁମାନେ କେଉଁମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ତାର ଗୋଟିଏ ସୀମା ରହିବା ଦରକାର। ପ୍ରକୃତରେ ସେ କ'ଣ କହିବା ପାଇଁ ଚାହିଁଛନ୍ତି ଏ ଦିଗରେ?
ଦେଖନ୍ତୁ, ପ୍ରତିଭା ରାୟ ଯେ ପ୍ରଖ୍ୟାତ ସାହିତ୍ୟିକା, ସେ ଏଇ ଯେଉଁ ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ସ୍ୱାଗତ କରିଛନ୍ତି ଏବଂ 31 ବର୍ଷ ତଳେ ଯେଭଳି ଘଟଣା ଘଟିଥିଲା, ସେ ଯେତେବେଳେ ଶ୍ରୀମନ୍ଦିରକୁ ଯାଇଥିଲେ ଏବଂ ତାଙ୍କୁ ବିଦେଶିନୀ କହି ଯେଭଳି 22 ପାହାଚ ତଳକୁ ସେ ଧକ୍କା ମାରି ମାରିକି ଆଣିଥିଲେ, ସେ କଥାକୁ ସେ ଦୋହରାଇଛନ୍ତି। ଏବଂ ତାକୁ ଯେତେବେଳେ ସେ ତାଙ୍କର ଯେଉଁ ଶେଷ ଈଶ୍ୱର ଯେଉଁ ତାଙ୍କର ଗୋଟେ 2016 ମସିହାରେ ଯେଉଁ ସାହିତ୍ୟ ପୁସ୍ତିକା ସେଥିରେ ସେ ପ୍ରକାଶ କରିଛନ୍ତି ଏବଂ ଅଣହିନ୍ଦୁ ପ୍ରବେଶ ସେ ତାକୁ ନେଇକି ସେ ବ୍ୟାଖ୍ୟା କରିଛନ୍ତି, ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ସେ ବ୍ୟାଖ୍ୟା କରିଛନ୍ତି। ସେ କହିଛନ୍ତି ଏ ଜଗନ୍ନାଥ ନୁହନ୍ତି, ପୁରୀନାଥ, ପଣ୍ଡାନାଥ ନୁହନ୍ତି ଏବଂ ହିନ୍ଦୁନାଥ ନୁହନ୍ତି, ସେ ହେଉଛନ୍ତି ଜଗନ୍ନାଥ। ତେଣୁ ସମ ଧର୍ମର ଲୋକମାନେ, ଶ୍ରଦ୍ଧାଳୁମାନେ ସେଠିକି ଯିବା ଦରକାର ଏବଂ ଜଗନ୍ନାଥକୁ ଯେହେତୁ ଜଗତନାଥ, ତେଣୁକରି ତାଙ୍କର ଯେଉଁ ଆଶୀର୍ବାଦ ପାଇବା ଦରକାର। ତେଣୁ ଏଇ ଯେଉଁ ପରମ୍ପରାକୁ, ଏଇ ଯେଉଁ ପରମ୍ପରା ଥିଲା, ତାକୁ ଶିବ ଯେଉଁ ସୁପ୍ରିମକୋର୍ଟ ତାକୁ ଯେଉଁ ଗୋଟେ ନିର୍ଦ୍ଦେଶ ଦେଉଛନ୍ତି ଏବଂ ଏହା ତୁରନ୍ତ କାର୍ଯ୍ୟକାରୀ ହେଲେ ଟୋଟାଲି ସାରା ବିଶ୍ୱର ଯେଉଁ ଶ୍ରଦ୍ଧାଳୁ ରହିଲେ ସେମାନେ ପୁରୀର ଯେଉଁ ଜଗନ୍ନାଥଙ୍କ ଯେଉଁ ମାହାତ୍ମ୍ୟ ରହିଲା ତାକୁ ସେମାନେ ଅନୁଭବ କରିପାରିବେ। ତେଣୁକରି ଶ୍ରୀମତୀ ରାୟ ଆହୁରି କେତେକ ଘଟଣାକୁ ସେ ଦର୍ଶାଇଛନ୍ତି ଏବଂ ଏଇ ଯେଉଁ ପରମ୍ପରା ରହୁଛି ତାକୁ କିଭଳି ପରିବର୍ତ୍ତନ କରାଯାଇପାରିବ, ଯେଭଳି ରହିଲା ସତୀଦାହ ପ୍ରଥା ରହିଲା ଏବଂ ଅନ୍ୟାନ୍ୟ ଯେଉଁ ପ୍ରଥା ରହିଲା ତାକୁ ସେ ଧୀରେ ଧୀରେ ଚେଞ୍ଜ ହେଇଛି, ଏ ପ୍ରଥା କ'ଣ ପାଇଁ ଚେଞ୍ଜ ହେବନି ତାକୁ ନେଇକି ସେ ପ୍ରଶ୍ନ କରିଛନ୍ତି। ଲିପି।
ନିହାତି ରୂପେ ପରେଶ, ପୂର୍ବରୁ ମଧ୍ୟ ଆମେ ଦେଖିଛେ ଶ୍ରୀମନ୍ଦିର ମଧ୍ୟରେ ସେବାୟତଙ୍କ ଆଚରଣ ବ୍ୟବହାରକୁ ନେଇ ମଧ୍ୟ ପ୍ରତିଭା ରାୟ ଅନେକ ପ୍ରତିକ୍ରିୟା ଦେଇଥିଲେ। ସେ ମଧ୍ୟ କିଛି ସମସ୍ୟାର ସମ୍ମୁଖୀନ ହୋଇଥିଲେ, ସେ ସମ୍ପର୍କରେ ମଧ୍ୟ ସେ ଆଲୋଚନା କରିଥିଲେ। ପୁଣି ଥରେ ସୀମାଞ୍ଚଳଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ସୀମାଞ୍ଚଳ, ଯେଉଁଭଳି ଭାବେ ଯେଉଁ ବଂଶାନୁକ୍ରମିକ କଥା କୁହାଯାଉଛି, ଯେଉଁମାନେ ବଂଶାନୁକ୍ରମିକ ଭାବେ ସେବାୟତ ରହିଛନ୍ତି, ସେହି ପରମ୍ପରାକୁ ନେଇ ବର୍ତ୍ତମାନ ସମୟରେ ଗୋଟିଏ ପ୍ରତିକ୍ରିୟା ପ୍ରକାଶ ପାଉଛି। ଏହାକୁ ନେଇ ସେ ଦଇତାପତିମାନଙ୍କର କ'ଣ ସବୁ ପ୍ରତିକ୍ରିୟା ରହିଛି?
ଦେଖନ୍ତୁ, ଦଇତାପତି ନିଯୋଗ ସହିତ ମଧ୍ୟ ଆମେ ଆଲୋଚନା କରିଛେ, ତାଙ୍କର ଗୋଟେ ପ୍ରତିକ୍ରିୟା ଆଣିଛେ ଏଇ ବଂଶାନୁକ୍ରମିକ ସେବାକୁ ନେଇ। ଏବଂ ବଂଶାନୁକ୍ରମିକ ସେବା ସେ କହିବା କଥା ହେଲା ଯେଉଁ କେବଳ ଯେଉଁ ମହାପ୍ରଭୁଙ୍କର ସେବା ଦଇତାପତି ମାନେ କରିବେ, ଯେଉଁ ତ୍ରୟୋଦଶୀ ତିଥିଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କେବଳ ହିଁ ଦଇତାପତି ନିଯୋଗ ପକ୍ଷେ ଦଇତାପତି, ଯଦି ଦଇତାପତିଙ୍କୁ ତାଙ୍କର ବଂଶାନୁକ୍ରମିକ ସେବାରୁ ତାଙ୍କୁ ଯଦି ଦୂରେଇ ଦିଆଯିବ ତାହେଲେ ହୁଏତ ସେବାରେ କମିଯାଇପାରେ ଏବଂ ସେବା ମଧ୍ୟ କରିବାକୁ କେହି ଆଗ୍ରହ ପ୍ରକାଶ କରିବେ ନାହିଁ, ଏଭଳି ଭାବରେ କହିଛନ୍ତି। ଏବଂ ସବୁଠାରୁ ବଡ଼ କଥା କହିଛନ୍ତି ସବୁ ଏଇ ବଂଶାନୁକ୍ରମିକ ସେବାକୁ କେବଳ ସେମାନେ ଦିଆଯିବ, ପ୍ରଶ୍ରୟ ଦିଆଯିବ ନାହିଁ ଏବଂ ବଂଶାନୁକ୍ରମିକ ସେବା ଯେଭଳି ଭାବରେ ରହିଛି ଶ୍ରୀମନ୍ଦିରରେ ସେଇଭଳି ରହିବ ଏବଂ ସୁପ୍ରିମକୋର୍ଟକୁ ଏଇ ବଂଶାନୁକ୍ରମିକ ସେବା, ଯେଉଁ ବଂଶାନୁକ୍ରମିକ ସେବା ଉପରେ ତାଙ୍କୁ ଭଲ ଭାବେ ବୁଝେଇ ଦିଆଯିବ ଏବଂ ବଂଶାନୁକ୍ରମିକ ସେବା କାହିଁକି ପ୍ରଚଳିତ ହେଇ ଆସିଛି ଜଗନ୍ନାଥ ମନ୍ଦିର ଏବଂ କାହିଁକି ଏରା ପୌରାଣିକ ରହିଛି ଏବଂ ରାଜା ରାଜୁଡ଼ି ସମୟରେ କାହିଁକି ବଂଶାନୁକ୍ରମିକ ସେବାକୁ ଏଠି ଦିଆଯାଇଛି, ତାହା ଉପରେ ସେ ଯେଉଁ ଆସିବେ ଗୋପାଳ ସୁବ୍ରମଣ୍ୟମ ତାଙ୍କୁ ବିଶେଷ ଭାବେ ତାଙ୍କୁ ଆଲୋଚନା ମାଧ୍ୟମରେ ତାଙ୍କୁ ବୁଝେଇ ଯିବାକୁ ଏବଂ ଲିପି ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଲା ଯେଉଁ କୁହାଯାଉଛି ଅଣହିନ୍ଦୁ ପ୍ରବେଶ କଥା ଏବଂ ଶ୍ରୀମନ୍ଦିର ସମ୍ମୁଖରେ ଆମେ ଦେଖିଛେ କେବଳ ରକ୍ଷଣଶୀଳ ହିନ୍ଦୁ ହିଁ ଶ୍ରୀମନ୍ଦିର ପ୍ରବେଶ କରିବେ ବୋଲି ରଜା ରାଜୁଡ଼ି ସମୟରୁ ସେ ଯେଉଁ ପଥର ଖୋଦେଇ ଲେଖାଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଏଭଳି ଭାବରେ ଆସିବ ତାକୁ କେବେ ବି ସେବାୟତ ଏବଂ ପୁରୀ ଆଉ ଯେଉଁ ବିଭିନ୍ନ ସଂଗଠନ ପକ୍ଷରୁ ତାକୁ ପ୍ରଶ୍ରୟ ଦିଆଯିବ ନାହିଁ ଏବଂ ସୁପ୍ରିମକୋର୍ଟ ଏହି ରାୟକୁ ସେମାନେ ବିରୋଧ କରିବେ ବୋଲି ମଧ୍ୟ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି। ଲିପି।
ସୀମାଞ୍ଚଳ, ଆଉ ଗୋଟିଏ କଥା, ଯେଉଁଭଳି ଭାବେ ସୁପ୍ରିମକୋର୍ଟଙ୍କ ଏ ରାୟକୁ ନେଇ ମହାରାଜା ଦିବ୍ୟସିଂହ ଦେବ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଏହା ଉପରେ ଗୋଟିଏ ବିଚାର କରାଯିବ, ଗୋଟିଏ ପରିଚାଳନା କମିଟି ବୈଠକ ବସିବ, ଏଥିରେ ଆଲୋଚନା କରାଯିବ, ପ୍ରକୃତରେ କ'ଣ ନିଷ୍ପତ୍ତି ହୋଇପାରେ, ଏ ଦିଗରେ କ'ଣ ସମ୍ଭାବନା ଦେଖାଯାଉଛି?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଇଏ ଗୋଟେ ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, କାହିଁକିନା ଶ୍ରୀମନ୍ଦିରର ବିଭିନ୍ନ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ରାୟ ଦେଉଛନ୍ତି, ତାପରେ କିଛି ବିବାହ ପରିବର୍ତ୍ତନ ହେବାକୁ ଯାଉଛି, ସେ ସମୟରେ କିଛି ଆବଶ୍ୟକତା ରହିଛି। ଯେହେତୁ ଆମର ଯେଉଁ ପରମ୍ପରା ରହିଛି, ଯାହାକି ପୂଜ୍ୟ ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ଗଜପତି ହୁଅନ୍ତୁ, ଏମାନଙ୍କର ମତ ଲୋଡ଼ିବା ଆବଶ୍ୟକତା ପଡ଼ିଛି, କାହିଁକିନା ସେମାନେ ହେଉଛନ୍ତି ଆଦ୍ୟ ସେବକ, ହେଉଛନ୍ତି ମହାପ୍ରଭୁଙ୍କର ଆଦ୍ୟ ସେବକ ହେଉଛନ୍ତି ଗଜପତି ଏବଂ ହିନ୍ଦୁ ଧର୍ମର ଧର୍ମଗୁରୁ ହେଉଛନ୍ତି ଶଙ୍କରାଚାର୍ଯ୍ୟ। ଏମାନଙ୍କଠୁ କିଛି ମତ ଲୋଡ଼ିବା ଦରକାର ଅଛି ଏବଂ ସୁପ୍ରିମକୋର୍ଟ ମଧ୍ୟ, ମାନ୍ୟବର ସୁପ୍ରିମକୋର୍ଟ ସେମାନେ ମଧ୍ୟ ମତ ଲୋଡ଼ାଯିବ। ଏହି ପ୍ରସଙ୍ଗରେ ଆମେ ଗଜପତି ସହିତ ଆଲୋଚନା କରୁଥିଲେ। ସେ ଆଜି କହିବା କଥା ହେଲା, ଯେଉଁ ପରିଚାଳନା କମିଟିରେ ମାନ୍ୟବର ସୁପ୍ରିମକୋର୍ଟ ଯାହା ରାୟ ଦେଇଛି ତାକୁ ବିଚାର ବିମର୍ଶ କରାଯିବ, ତାପରେ ହିଁ ଯାହା ପୁଙ୍ଖାନୁପୁଙ୍ଖ ଆଲୋଚନା ପରେ ହିଁ ତାକୁ ଯାହା କୁହାଯିବ। ଯେତେବେଳେ ଅଗଷ୍ଟ ମାସରେ ଆସିବେ, ହୁଏତ ଯଦି ସେ ଚାହାନ୍ତି, ଗୋପାଳ ସୁବ୍ରମଣ୍ୟମ ଯଦି ଚାହାନ୍ତି, ତାହେଲେ ଆଲୋଚନା କରିବେ, କାହିଁକିନା ପରିଚାଳନା କମିଟି ନିହାତି ପକ୍ଷେ ଆଲୋଚନା କରିବା ଆବଶ୍ୟକତା ଅଛି। ଜିଲ୍ଲା ପ୍ରଶାସନ ସହିତ, ରାଜ୍ୟ ସରକାର ଆଇନ ବିଭାଗ ସହିତ ସେ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆଲୋଚନା କଲେ ହିଁ ନିଷ୍କର୍ଷ ବାହାରି ପାରିବ। ତାପରେ ଯେଉଁ ଯାହା ସେବାୟତଙ୍କର ଅଛି ପୁନର୍ବିଚାର କରାଯିବ ଏବଂ ପୁନର୍ବିଚାର ହେଇପାରେ, କାହିଁକିନା ଏସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଏବଂ ମାନ୍ୟବର ସୁପ୍ରିମକୋର୍ଟର ଅନ୍ତରୀଣ ଯାହା ରାୟ ଦେଇଛନ୍ତି, ତାପରେ ମଧ୍ୟ ପୁନର୍ବିଚାର ହେବା ପାଇଁ ମଧ୍ୟ ସେମାନେ ସେବାୟତମାନେ ମଧ୍ୟ ପକ୍ଷ ରଖିବେ। ତେବେ ଦେଖାଯାଉ ଆସନ୍ତା ଅଗଷ୍ଟ ମାସରେ କ'ଣ ରହୁଛି। ଗୋପାଳ ସୁବ୍ରମଣ୍ୟମ ପୁରୀ ଆସିବା ପରେ ହିଁ ନିଶ୍ଚିତ ଭାବେ ଏକ ପ୍ରକାର କହିପାରିବା ଯେ ସୁପ୍ରିମକୋର୍ଟ କ'ଣ ରାୟ ରହିବ, ପୁଣି ପୁନର୍ବିଚାର କ'ଣ କରାଯାଉ, ଯେହେତୁ ସେପ୍ଟେମ୍ବର 5 ତାରିଖ ରହିଛି, ପୁଣି କ'ଣ ସେହି ସମୟରେ ରାୟ ଦେଉଛି, ତାପରେ ସମସ୍ତଙ୍କ ନଜର ରହିବ। ଲିପି।
ନିହାତି ରୂପେ ସୀମାଞ୍ଚଳ, ଯେମିତିକି ଆପଣ ଆଲୋଚନା କରୁଥିଲେ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଆମ ପ୍ରତିନିଧି ପରେଶଙ୍କ ପାଖକୁ ଆସିବାକୁ ଚାହିଁବୁ। ପରେଶ, ଯେଉଁଭଳି ଭାବେ ଜଗନ୍ନାଥଙ୍କର କୋଟି କୋଟି ଭକ୍ତ ଅଛନ୍ତି, ଆପଣ ଜାଣିଥିବେ, ସମସ୍ତଙ୍କର ଇଚ୍ଛା ଶ୍ରୀଜୀଉଙ୍କୁ ପାଖରେ ଟିକେ ଦର୍ଶନ କରିବା ପାଇଁ। ତେବେ ସୁପ୍ରିମକୋର୍ଟଙ୍କର ଏପଟେ ରାୟ, ଯେଉଁଭଳି ଭାବେ ଅଣହିନ୍ଦୁ ପ୍ରବେଶ କରିପାରିବେ, ଏଭଳି ରାୟ ପରେ ଜଗନ୍ନାଥଙ୍କର ଯେଉଁ ଭକ୍ତମାନେ ରହିଛନ୍ତି, ମନ୍ଦିର ଭିତରକୁ ପ୍ରବେଶ କରିପାରୁନାହାନ୍ତି, ପାଖରୁ ଦର୍ଶନ କରିପାରୁନାହାନ୍ତି, ତାଙ୍କ ଭିତରେ ଗୋଟିଏ ଖୁସିର ଲହରୀ ଖେଳି ଯାଇଥିବ କହିପାରିବା।
ଦେଖନ୍ତୁ, ଆମେ ଯେତେବେଳେ ସାହିତ୍ୟିକା ଶ୍ରୀମତୀ ରାୟଙ୍କ ସହିତ ତାଙ୍କ ସହିତ ଆଲୋଚନା କରୁଥିଲୁ, ସେ ଯେଉଁ ଅଣହିନ୍ଦୁ ପ୍ରବେଶ ଯେଉଁ ପ୍ରବେଶକୁ ନେଇ ଯେଉଁ ବହୁତ ଗୁଡ଼ିଏ ପ୍ରସଙ୍ଗ ରଖିଥିଲେ ଏବଂ ସେ ଲେଖି ତାଙ୍କ ଭାଷାରେ କହୁଥିଲେ, ସେ ମନ୍ଦିର ସମ୍ମୁଖରେ ଗୋଟେ ଫଳକ ଅଛି ଏବଂ ସେଠାରେ ଲେଖା ହେଇଛି ଅଣହିନ୍ଦୁ ମନ୍ଦିର ଭିତରକୁ ପ୍ରବେଶ ନିଷେଧ। ତେଣୁକରି ଶ୍ରୀମତୀ ରାୟ ଦେଶ ବିଦେଶ ବହୁ ମନ୍ଦିର, ମସଜିଦ ଏବଂ ଚର୍ଚ୍ଚକୁ ସେ ବୁଲିକି ଦେଖିଛନ୍ତି ଏବଂ ତା ଭିତରେ ସେଠିକି ଯାଇଛନ୍ତି। ସେଭଳି ଜିନିଷ କେଉଁଠି ଲେଖାଯାଇନି ଏବଂ ସମସ୍ତେ ସେଇ ମନ୍ଦିର, ଚର୍ଚ୍ଚ ଏବଂ ମସଜିଦକୁ ସମସ୍ତେ ପ୍ରବେଶ କରନ୍ତି। ତେଣୁକରି ଯେଭଳି ଶ୍ରୀମନ୍ଦିରରେ ଯେଭଳି ଗୋଟେ ବ୍ୟଭିଚାର ଅଛି, ଯେମିତି ଗୋଟେ ଏଭଳି ଗୋଟେ ନିୟମ କାନୁନକୁ ସେଠି କଡ଼ାକଡ଼ି ଲାଗୁ କରାଯାଇଛି, ତାକୁ ନେଇକି ସେ ଉଦ୍ବେଗ ପ୍ରକାଶ କରିଛନ୍ତି। ଏ ନିୟମ ଯେତେବେଳେ ସୁପ୍ରିମକୋର୍ଟ ଅନୁସାରେ ଯେ କାର୍ଯ୍ୟକାରୀ ହେବ, ତାହେଲେ ବହୁ ରାଷ୍ଟ୍ରର, ଦେଶ ବିଦେଶର ବହୁ ଶ୍ରଦ୍ଧାଳୁ ଶ୍ରୀମନ୍ଦିରକୁ ଛୁଟି ଆସିବେ ଏବଂ ଯେଉଁମାନଙ୍କର ଗୋଟେ ମନରେ ଆଶା ଥିଲା ଆମେ ଅଣହିନ୍ଦୁ ବୋଲି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରୁନଥିଲୁ, ସେମାନେ ଶ୍ରୀଜୀଉଙ୍କର ଦର୍ଶନ କରିପାରିବେ। ତେଣୁକରି ଏଭଳି ବିଭିନ୍ନ ଘଟଣାକୁ ସେ ତାଙ୍କୁ ଯେଉଁ ଶେଷ ଈଶ୍ୱର ରହିଲେ, ତାଙ୍କ ଯେଉଁ ପୁସ୍ତିକା ରହିଲେ, ସେଥିରେ ସେ ରଚନା କରିଛନ୍ତି ଏବଂ ତାଙ୍କର ଯେଉଁ ଆତ୍ମଜୀବନୀ ସେ ସ୍ପଷ୍ଟ ଭାବରେ କହିଛନ୍ତି, ଯଦି ଏ ସୁପ୍ରିମକୋର୍ଟର ଏଭଳି ଗୋଟେ ନିଷ୍ପତ୍ତି ହୁଏ ଏବଂ କାର୍ଯ୍ୟକାରୀ ହୁଏ, ତାହେଲେ ମୋ ଆତ୍ମଜୀବନୀର ଏଇଟା ଗୋଟେ ସ୍ୱର୍ଣ୍ଣିମ ପୃଷ୍ଠା ହୋଇକି ରହିବ। ତେଣୁକରି ସେ 31 ବର୍ଷ ତଳେ ଯେଉଁ ଘଟଣା ଘଟିଥିଲା ଶ୍ରୀମନ୍ଦିରରେ, ତାଙ୍କୁ ପଣ୍ଡା ପରିହାରୀମାନେ, ସେବାୟତମାନେ ତାଙ୍କୁ ଗଳା ଧକ୍କା ଦେଇକି ତଳକୁ ଆଣିଥିଲେ ଭାରି ଏବଂ ତାଙ୍କର ଜଣେ ସାଙ୍ଗ ମଧ୍ୟ ମହାରାଷ୍ଟ୍ର ଯିଏ ଆସିଥିଲେ, ସେ ବି ଏଇ ପ୍ରସଙ୍ଗରେ ସେ ବି ଗୋଟେ ଅପମାନିତ ହୋଇଥିଲେ। ତେଣୁ ସେ ଯେଉଁ ପୁନରାବୃତ୍ତି ନ ହେଉ ଏବଂ ଯେଉଁମାନେ ବିଦେଶୀମାନେ ବେଳେବେଳେ ସେ ମନ୍ଦିର ଯାଆନ୍ତି ଏବଂ ରଥକୁ ସ୍ପର୍ଶ କରି ତାକୁ ମଧ୍ୟ ଅପମାନିତ କରାଯାଏ, ମାଡ଼ ମଧ୍ୟ ମରାଯାଇଛି, ସେ ଘଟଣାକୁ ସମ୍ପୂର୍ଣ୍ଣ ନିନ୍ଦା କରିଛନ୍ତି ଏବଂ କିଭଳି ଏ ନିୟମଟି କାର୍ଯ୍ୟକାରୀ ହେଲେ ଅଣହିନ୍ଦୁମାନେ ଯେଉଁ ପ୍ରବେଶ କରିବେ ଏବଂ ସେ ଭକ୍ତ ସାଲବେଗଙ୍କର ଯେଉଁ ଉଦାହରଣ ବି ଦେଇଛନ୍ତି, କିଭଳି ଭକ୍ତ ସାଲବେଗ ଜଗନ୍ନାଥଙ୍କର ଜଣେ ଗୋଟେ ଭଲ ଭକ୍ତ ଥିଲେ, ତାରି ଉଦାହରଣ ଦେଇଛନ୍ତି। ତେଣୁ ଏ ନିୟମ କିଭଳି କଡ଼ାକଡ଼ି କାର୍ଯ୍ୟକାରୀ ହେବ ତାକୁ ନେଇ ସେ ଗୋଟେ
ନିହାତି ରୂପେ ସୁପ୍ରିମକୋର୍ଟର ରାୟ କେତେ ଦୂର କଡ଼ାକଡ଼ି କାର୍ଯ୍ୟକାରୀ ହେଉଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ପରେଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଏହି ପ୍ରସଙ୍ଗରେ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଏବଂ ପରେଶ ନାୟକ। ତେବେ ଶ୍ରୀମନ୍ଦିର ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ ବିଭିନ୍ନ ରାଜନୈତିକ ଦଳର ନେତାମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ଦେଖନ୍ତୁ, ସୁପ୍ରିମକୋର୍ଟର ଜଜମେଣ୍ଟକୁ ମୁଁ ତ ସ୍ୱାଗତ କରିବି ନିଶ୍ଚିତ ଭାବରେ, କିନ୍ତୁ ଆପଣ ଜାଣିଛନ୍ତି ସମଗ୍ର ଭାରତବର୍ଷର ଆପଣଙ୍କର ବିଭିନ୍ନ ମନ୍ଦିର ଏବଂ ଦେବାଦେବୀର ବିଭିନ୍ନ ନିୟମ କାନୁନ ରହିଛି ଏବଂ ତା ଭିତରୁ ଭିନ୍ନ ହେଉଛି ଜଗନ୍ନାଥ ସଂସ୍କୃତିର, ଜଗନ୍ନାଥ ଚେତନାର ଜଗନ୍ନାଥ ଧର୍ମର କାର୍ଯ୍ୟକ୍ରମ ଏକ ଭିନ୍ନ।
ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ମୁଁ ସ୍ୱାଗତ କରୁଛି। ଜଗନ୍ନାଥ ସଂସ୍କୃତି ଯେମିତି ଅବକ୍ଷୟ ନ ହେବ ସେଥିପାଇଁ ଆମେ ଚିନ୍ତା କରିବା ଦରକାର ଏବଂ ଜଗନ୍ନାଥ ମନ୍ଦିରର ସଂସ୍କାର ବି ଦରକାର, ମାନେ କିଛି ପରିବର୍ତ୍ତନର ବି ଆବଶ୍ୟକତା ରହିଛି, ଯେଉଁଟାକି ସର୍ବସାଧାରଣଙ୍କ ପାଇଁ, ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଯେଉଁଟା ଭଲ ହେବ ସେଥିପାଇଁ ପ୍ରଶାସନ ସରକାର ବିଚାର କରିବା ଦରକାର।
ମନ୍ଦିରର ଯେଉଁ ଚିରାଚରିତ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଜଗନ୍ନାଥଙ୍କ ମନ୍ଦିରରେ ସେ କଥାର ସମ୍ଭାବନା କମ୍ ଅଛି। କିନ୍ତୁ ଯେଉଁ କଥା ବି ସୁପ୍ରିମକୋର୍ଟ କହିଛନ୍ତି, ସେ ଉପରେ ନିଶ୍ଚିତ ଭାବରେ ତର୍ଜମା ହେବା ଆବଶ୍ୟକତା ଅଛି। ସେ ବାବଦରେ ମନ୍ଦିରର ମୁକ୍ତିମଣ୍ଡପ ସଭାଠୁ ଆରମ୍ଭ କରିକି ମାନ୍ୟ ଶଙ୍କରାଚାର୍ଯ୍ୟଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ସେ ବାବଦରେ ମତ ଏବଂ ସେ ବାବଦରେ ବିଭିନ୍ନ ପ୍ରକାର ତର୍ଜମା ହେଇକି ଅଣହିନ୍ଦୁର କଥା ନୁହେଁ, ଯେଉଁମାନେ ବୈଷ୍ଣବ ଧର୍ମ, ମୋର ବ୍ୟକ୍ତିଗତ ମତ ହେଉଛି, ଯେଉଁମାନେ ବୈଷ୍ଣବ ଧର୍ମ ଗ୍ରହଣ କରୁଛନ୍ତି ସେମାନଙ୍କର ସେଠି ପ୍ରବେଶ ଅଧିକାର ରହିବାର ଆବଶ୍ୟକତା ବି ଅଛି।
ସୁପ୍ରିମକୋର୍ଟ ଶ୍ରୀମନ୍ଦିର ନେଇ ରାୟ ଦେବା ପରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ସେବାୟତ। ସେମାନେ କହିଛନ୍ତି, ପରମ୍ପରାକୁ ଭାଙ୍ଗିବା ପାଇଁ ସେମାନଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଉଛି।
ଭାରତବର୍ଷରେ ଅନେକ ହିନ୍ଦୁ ମନ୍ଦିରମାନ ମଧ୍ୟ ଅଛନ୍ତି, ଅନ୍ୟ ଏକ ଅଣହିନ୍ଦୁ ମନ୍ଦିର ମଧ୍ୟ, ବୌଦ୍ଧାଦି ମନ୍ଦିର ମଧ୍ୟ ସବୁ ଅଛନ୍ତି। ସମସ୍ତ ବୌଦ୍ଧ ମନ୍ଦିରମାନଙ୍କ ମଧ୍ୟ ହିନ୍ଦୁମାନଙ୍କର ପ୍ରବେଶର ମଧ୍ୟ ନିଷେଧ ରହିଛି। ଏବଂ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ପ୍ରସ୍ତାବ ଦେଇଛନ୍ତି, ଜିଲ୍ଲା ଜଜ୍ ଯେଉଁ ପ୍ରସ୍ତାବ ଦେଇଛନ୍ତି ଅଣହିନ୍ଦୁମାନେ ପ୍ରବେଶ କରିବା ପାଇଁ, ଏ ପ୍ରସ୍ତାବକୁ ପ୍ରଥମେ ଗ୍ରହଣ କରିବା ଆଗ ଭୁଲ। କାହିଁକିନା ଆମର ଜଗନ୍ନାଥ ମନ୍ଦିର ଦ୍ୱାର ଦେଶରେ ଲେଖା ହେଇଛି "Only Orthodox Hindu are allowed." ରକ୍ଷଣଶୀଳ ହିନ୍ଦୁ ହିଁ ମନ୍ଦିର ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯାଇପାରିବେ। ତାକୁ ଆଉ ଟିକେ ଆମେ ସରଳୀକରଣ କରିଛନ୍ତି, କେବଳ ହିନ୍ଦୁ ହିଁ ଯାଇପାରିବେ। ତେଣୁ ରକ୍ଷଣଶୀଳ ହିନ୍ଦୁରୁ ଆମେ ହିନ୍ଦୁକୁ ଆସିଲେ, ହିନ୍ଦୁରୁ ବର୍ତ୍ତମାନ ଆମେ ଅଣହିନ୍ଦୁମାନଙ୍କୁ ପ୍ରବେଶ କରିବା ପାଇଁ ଯେଉଁ ପ୍ରସ୍ତାବ ଦିଆହେଇଛି, ଏହା କୌଣସି ପ୍ରକାର ଗ୍ରହଣଯୋଗ୍ୟ ନୁହେଁ। ଏହା ଆମର ଭାରତୀୟ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ପ୍ରତି ଗୋଟେ ଅବମାନନା।
ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଜି କାଲି ଯେଉଁ ନିର୍ଦ୍ଦେଶନାମା ଆସିଛି, ନିଶ୍ଚିତ ଭାବରେ ସେ ସମସ୍ତ ପକ୍ଷ ସେଠି ବିଚାର ହେଇନି, ସେ ଗୋଟେ ନିର୍ଦ୍ଦେଶନାମା ଦେଇଛନ୍ତି। ଆମେ ବି ତାକୁ ସ୍ୱାଗତ କରୁଛୁ ଏବଂ ଆମେ ଆହୁରି ଗୋଟିଏ ଜିନିଷ କରୁଛୁ ଯେ ଆମେ ନିଶ୍ଚିତ ଭାବରେ ସେଠି ପକ୍ଷ ହେବୁ, କାହିଁକିନା ତାଙ୍କର ଗୋପାଳ ସୁବ୍ରମଣ୍ୟମ ସ୍ୱାମୀକି ସେ ଅଗଷ୍ଟ ମାସରେ ପଠାଇବେ। ସେଠୁ ଆମେ ଏଠି ସମସ୍ତ ସେବାୟତ ନିଯୋଗ ଆମେ ଆମର ପକ୍ଷ ରଖିବୁ। ନିଶ୍ଚିତ ଭାବରେ ଯାହା ସବୁ ଆଜି ମୁଁ ଦେଖୁଥିଲୁ ଖବରକାଗଜ ଗଣମାଧ୍ୟମରେ, ବର୍ତ୍ତମାନ ହଠାତ୍ ଜଗନ୍ନାଥ ମହାପ୍ରଭୁଙ୍କର ବିଷୟ ବିଷୟରେ ଜାଣିବା ପାଇଁ ମୁଁ ଭାବୁଛି ଗୋଟେ ବର୍ଷରୁ କମ୍ ସମୟ ଲାଗିବନି। ଜଗନ୍ନାଥ ମହାପ୍ରଭୁଙ୍କର ନୀତିଗତି, ଜଗନ୍ନାଥ ମହାପ୍ରଭୁଙ୍କ ପରମ୍ପରା, ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ସେବାୟତଙ୍କ ବିଷୟରେ ଜାଣିବା ପାଇଁ ବର୍ତ୍ତମାନ ଗୋଟେ ବର୍ଷ ଲାଗିଲେ ବି ସେ କିଛି ବୁଝିପାରିବେନି। ହଠାତ୍ ଏସବୁ ଜିନିଷ କେଉଁଭଳି ଭାବରେ କରାଗଲା ଆଉ କାହିଁକି କରାଗଲା, ୟା ଦେହରେ ନିଶ୍ଚିତ ଭାବରେ ଗୋଟେ ବିରାଟ ଚକ୍ରାନ୍ତ ଚାଲିଛି ସେବାୟତକୁ ମାରଣ ପାଇଁ। ସେବାୟତଙ୍କର ସମସ୍ତ ପ୍ରକାର ତାଙ୍କୁ କେଉଁଭଳି ଭାବରେ ବିଚ୍ଛେଦ କରାଯିବ, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ କାର୍ଯ୍ୟକ୍ରମ ଏଠି ଚାଲିଛି। ଗୋଟେ କୁଚକ୍ରୀ ଗୋଷ୍ଠୀ ଏସବୁ କାର୍ଯ୍ୟକ୍ରମ ଚଲେଇଛନ୍ତି।